କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଅଭିଯୁକ୍ତକୁ ଖଲାସ କଲା ପୋଲିସ। କାଲି ସତ୍ୟବାଦୀରେ ଅଭିଯୋଗ ଶୁଣାଣି ବେଳେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡ଼ୁ ତୀବ୍ର ସମାଲୋଚନା। ବିଜେପି କର୍ପୋରେଟରଙ୍କ ଦାଦାଗିରି, ବିଏମ୍ସି ଅଧିକାରୀଙ୍କୁ ଦୁର୍ବ୍ୟବହାର, ଗାଳିଗୁଲଜ। 29 ନମ୍ବର ୱାର୍ଡରେ ବିଏମ୍ସି ଜାଗାରେ ଟ୍ରକ୍ ଟ୍ରକ୍ ବାଲି ଗୋଡ଼ି ଗଦାଇ ବିକୁଥିଲେ ଜଣେ ବ୍ୟକ୍ତି। ଗାଡ଼ି ସିଜ୍ ସହିତ ଫାଇନ୍ ପକାଇଥିଲେ ବିଏମ୍ସି ଅଧିକାରୀ। ଚିହିଁକି ଉଠିଲେ ସ୍ଥାନୀୟ କର୍ପୋରେଟର, ଦେଲେ ଖୋଲା ଧମକ। ଶହୀଦନଗର ଥାନାରେ ମାମଲା। ସତ ଲେଖିବାରୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର। ସାମ୍ବାଦିକଙ୍କୁ ହତ୍ୟା ପାଇଁ କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କ ପ୍ଲାନିଂ ଅଡିଓ ଭାଇରାଲ। ଜେଲ୍ ଭିତରକୁ ବାହାରୁ ନିଶାଦ୍ରବ୍ୟ ଏବଂ ଖାଦ୍ୟ ସାମଗ୍ରୀ ଯିବାର ଖବର ପ୍ରକାଶ କରିଥିଲେ ସକାଳ ପ୍ରତିନିଧି। ଆକ୍ସନ ଭୟରେ ଅଗ୍ନିଶର୍ମା ଜେଲର ମ୍ୟାଡମ୍। ତେବେ ଭାଇରାଲ ଅଡିଓରେ କହିଲେ, ଜୀବିତ ନଚେତ ମୃତ ସାମ୍ବାଦିକର ମୁଣ୍ଡ ଦରକାର। ଝାରସୁଗୁଡ଼ା ଲଖନପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଜନ ଅଭିଯୋଗ ଶୁଣାଣିରେ ଲୋକଙ୍କ ସହ ଆଲୋଚନା। 2 ଦିନରେ ପିଇବା ପାଣି ସମସ୍ୟାର ହେବ ସମାଧାନ। 7 ଦିନରେ ଧର୍ମାନୁଷ୍ଠାନ ବିକାଶ ପାଇଁ ମିଳିବ ଖୁସି ଖବର। 33 ପଞ୍ଚାୟତର ପ୍ରତି ଘରେ ପହଞ୍ଚିବ ପିଇବା ପାଣି। ଖର୍ଚ୍ଚ ହେବ 211 କୋଟି। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ରାଜସ୍ଥାନ କଂଗ୍ରେସ ନେତା ସଚିନ ପାଇଲଟ। 39 ଜଣିଆ ତାଲିକାରେ ଖଡ଼ଗେ, ସୋନିଆ, ରାହୁଲ, ପ୍ରିୟଙ୍କା, ଜୟରାମ ସାମିଲ। ଏକେ ଆଣ୍ଟୋନି, ଅମ୍ବିକା ସୋନି, ରଣଦୀପ ସୁରଜେୱାଲା, ଗୌରବ ଗୋଗୋଇ ବି ସ୍ଥାନିତ। ଉକ୍ତ ଭକ୍ତଚରଣ ଦାସ ମଧ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ। ସୂଚନା ଅଧିକାର କର୍ମୀ କହି ବ୍ଲାକମେଲ ମାମଲା। ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା ଏସ୍ଟିଏଫ୍। ଆକାଉଣ୍ଟରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ବ୍ୟାଙ୍କ ପାସବୁକ୍ ଏବଂ ଏଟିଏମ୍ କାର୍ଡ ଜବତ। ସରକାରୀ କର୍ମଚାରୀଙ୍କୁ କରୁଥିଲେ ବ୍ଲାକମେଲ। ଆକାଉଣ୍ଟ ସମ୍ପର୍କରେ ତଥ୍ୟ ପାଇଁ ରିଜର୍ଭ ବ୍ୟାଙ୍କକୁ ଚିଠି। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ। ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି। ସଫଳତାର ସହିତ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡି ବୁଷ୍ଟିଂ। 23 ତାରିଖରେ କରିବ ସଫ୍ଟ ଲ୍ୟାଣ୍ଡିଂ। ସେପଟେ ରୁଷକୁ ଲାଗିଲା ଧକ୍କା। ଚନ୍ଦ୍ରର ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ପ୍ରବେଶ କରିବାରେ ଲୁନା 25 ବିଫଳ। କିଛି ଦିନର ବ୍ୟବଧାନ ପରେ ପୁଣି ରକ୍ତମୁଖା ରୁଷ। ୟୁକ୍ରେନର ଚେର୍ନିହିଭ୍ ସହରରେ ମିସାଇଲ ହମଲା। 7 ମୃତ, 15 ଶିଶୁଙ୍କ ସମେତ 144 ଆହତ। ବିଶ୍ୱବିଦ୍ୟାଳୟ କୋଠା ନଷ୍ଟ। ଆକ୍ରମଣକୁ ନିନ୍ଦା କଲା ଜାତିସଂଘ। ଆତଙ୍କବାଦୀ ଆକ୍ରମଣ କହିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।